ଥରେ ଚିନ୍ତା କଲେନି ଯେ ଯୋଉ ରିପୋର୍ଟ କଥା ଆପଣ କହୁଛନ୍ତି, ରିପୋର୍ଟ କଣ କେବଳ ଗୋଟିଏ କପି ଦିଆଯାଏ? ସେ ଗୋଟେ କପିକୁ କିଏ ନେଇଗଲେ ତାପରେ ଆପଣ ପୁରା ମାନେ ଟେନସନରେ ବୁଲିବେ? ଗୋଟେ ଡାହା ମିଛ। ସଦାବେଳେ ରିପୋର୍ଟର ଦୁଇରୁ ତିନୋଟି କପି ହେଇଥାଏ। ସେ ତିନୋଟି କପି କେବଳ ମାନେ ସୀମିତ ନୁହେଁ ତିନିଟିରେ। ଆପଣ ତା ବିୟଣ୍ଡ ଆପଣଙ୍କର ଯେହେତୁ 2010 ପରେ ସବୁ ଫାଇଲର ପ୍ରାୟ ଓସ୍ୱାସ ମୁଭମେଣ୍ଟ ହେଇଛି, ଆପଣ ମାନେ ତାର ସଫ୍ଟ କପି ମଧ୍ୟ ତାଙ୍କ ପାଖରେ ଥିବ। କଣ ଏମିତି ହେଇଛି ଯେ ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? କଣ ଏମିତି ହେଇଛି ଯେ ସରକାର ବର୍ତ୍ତମାନ ଘଣ୍ଟ ଘୋଡେଇବା ପାଇଁ ଚେଷ୍ଟା କରୁଛି? ଆପଣ ଆଗ ଖୋଜିବା ଦରକାର ଯେ ଏ ଫାଇଲଟି ଚିଫ ସେକ୍ରେଟାରୀଙ୍କ ପାଖରେ ଅଛି କି ନା। ଆମେ ୟା ପୂର୍ବରୁ କହିଛେ, ଆମର ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ କହିଛନ୍ତି ଯେ ଫାଇଲ ଯିବାର ଗୋଟେ ରୁଟ୍ ଅଛି। ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ଆସିବ, ଡାଉନରୁ ଚିଫ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ। ଚିଫ ସେକ୍ରେଟାରୀ ତାକୁ ହାତରେ ଧରିକିରି ସିଏମଓ କୁ ଯିବେ, ସିଏମଓ ରୁ ହାତାହାତି ତାକୁ ଧରିକିରି ଚିଫ ସେକ୍ରେଟାରୀଙ୍କ ପାଖକୁ ଆସିବେ। ଆମେ ତ ଆଶ୍ଚର୍ଯ୍ୟ ଯେ ଏମାନେ ଗୋଟେ ଥର ଚିଫ ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଇକିରି କ୍ୟାରି କରନ୍ତୁ, ଗୋଟେ ଥର ସେ ନିଜେ ଖୋଜନ୍ତୁ। ତାକୁ ନ ଖୋଜି ଗୋଟେ ଡ୍ରାମା କରିବା ପାଇଁ ଏମାନେ ଯୋଉ ଆରମ୍ଭ କରିଛନ୍ତି, ସେ ନିଜେ ଲୋକ ହସା ହେବେ। ଆଉ ପ୍ରଥମ ଥର 2 ବର୍ଷ ପୂର୍ତ୍ତି ପୂର୍ବ, ମାନେ ଗୋଟେ ଦିନ ପୂର୍ବରୁ ଏମାନଙ୍କର ସବୁଠାରୁ ବଡ ସଫଳତା ସେ ଦେଖେଇଲେ କଣ ନା ଫାଇଲ ମଧ୍ୟ ସିଏ ରଖିପାରୁନାହାନ୍ତି। ଚିଫ ମିନିଷ୍ଟର ଅଫିସରେ ସେଇଠି ବିଭିନ୍ନ ସମୟରେ ବଡ ବଡ ଅଫିସର ରଖିଛନ୍ତି, କିନ୍ତୁ ଆମେ ଆଶ୍ଚର୍ଯ୍ୟ।